ମୁଁ ଧନ୍ୟବାଦ ଦେବି, ନମସ୍କାର। ଆଉ ଗଣମାଧ୍ୟମକୁ, ସମସ୍ତ ମିଡ଼ିଆ ମାନଙ୍କୁ ନମସ୍କାର। ଆଉ ଆଇନକୁ ନିଶ୍ଚିତ ଭାବରେ ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ନ୍ୟାୟ ମିଳିଛି। ଆଉ ସମସ୍ତ ଆମ ଲୋକ ଆଉ ନାରୀ ମାଆମାନଙ୍କୁ, ଦେଶର ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ମା ଭଉଣୀମାନଙ୍କୁ ଯେଉଁ ପ୍ରକାର ହେଉଛି, ସେ ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ଦେଶର ମାଆମାନଙ୍କୁ। ଏତିକି, ଧନ୍ୟବାଦ ସମସ୍ତଙ୍କୁ।
ନା, ଆପଣ ଗଲା ପରେ ବର୍ତ୍ତମାନ ଆପଣ ଯେଉଁ ଚାଲିଥିଲା କାମ, ସେ କାମ ଉପରେ କ'ଣ ଧ୍ୟାନ ଦେବେ? କେମିତି ମାନେ ସାମାଜିକ ଲାଇଫକୁ କେମିତି ରଖିବେ?
ନିଶ୍ଚିତ ଭାବରେ ଲୋକଙ୍କର ସେବା ବୃତ୍ତି ରହିବ, କୌଣସି ହିଂସାତ୍ମକ ନୁହଁ। ଲୋକଙ୍କର ସେବା ବୃତ୍ତି ରହିବ। ସମସ୍ତଙ୍କୁ ଗଣମାଧ୍ୟମ ସହିତ ହାତ ମିଳାଇକିରି ମାନେ କୋରାପୁଟ ସମ୍ବିଧାନ ଆଇନ ଅନୁସାରେ ସମ୍ବିଧାନ ବଞ୍ଚିବାକୁ ପଡ଼ିବ। ସମ୍ବିଧାନ ଆଇନ ବଞ୍ଚିଲେ ହିଁ ଦେଶ ବଞ୍ଚିବ।